ସମସ୍ତଙ୍କୁ ଓଡ଼ିଆ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆମେ କେମିତି ଦେଖିପାରିବା, ରିଜଲ୍ଟ କେବେ ପ୍ରକାଶ ପାଇବ ଏବଂ କ'ଣ ସବୁ ଡିଟେଲ୍ସ ସେଥିରେ ରହିବ। ତ ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ ଜୁନ୍ ମାସରେ ପ୍ରକାଶ ପାଇବ। ଏ ବର୍ଷ ଯେଉଁ ଆମେ ଏଣ୍ଟ୍ରାନ୍ସ ଦେଇଛେ ରିସେଣ୍ଟଲି, ତାର ରିଜଲ୍ଟ ଆମର ଜୁନ୍ ମାସରେ ପବ୍ଲିଶ ହେବ ଏବଂ ତାକୁ ଦେଖିବା ପାଇଁ ଆମେ ଅନଲାଇନ୍ ମାଧ୍ୟମରେ ଦେଖିପାରିବା ଏବଂ ଆଉ ଗୋଟେ ଜିନିଷ, ତାହା ଅଫଲାଇନ୍ ମାଧ୍ୟମରେ ମାନେ ଆମେ ଦେଖିପାରିବା। ତ ରିଜଲ୍ଟ ଯେଉଁ ପ୍ରକାଶ ପାଇବ, ସେଠାରେ ଦେଖିପାରୁଥିବ ଏମିତିଆ ଲିଷ୍ଟ ରହିବ। ଏଟା ଗୋଟେ ଆମର ଷ୍ଟେଟ୍ ପାଇଁ ଡାଉନଲୋଡ୍ କରିଛେ, ଅରୁଣାଚଳ ପ୍ରଦେଶ ପାଇଁ। ସେଠାରେ ଆମର କ'ଣ ସବୁ ରହିବ ସମସ୍ତେ ଦେଖିପାରୁଥିବ, ସ୍କ୍ରିନ୍ରେ ଦେଖାଯାଉଛି। 80ଟି ସିଟ୍ ମୁଁ କହିଥିଲି, ସିଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସମସ୍ତେ ଜାଣିସାରିଥିବ। ତ ଏଠାରେ ଦେଖିନିଅ, ଆମର ଯେଉଁ ଅଛି ଉପରେ ଲେଖା ହେଇଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ରହିବ। ଏଠାରେ ଆମର 2021 ମସିହାର, ଏଟା ଆମର ଏଠାରେ 2022 ମସିହାର ଆସିବ। ଏବଂ ଗୋଟେ ଜିନିଷ ସାଇଡ୍କୁ ରହିବ ଆମର ସିରିଆଲ ନମ୍ବର। ତାପରେ ଏଠାରେ ଅଛି ବ୍ଲକ କୋଡ୍, ମାନେ କେଉଁ ବ୍ଲକର ସିଏ ଅଟନ୍ତି, ସେଣ୍ଟର କୋଡ୍ ଯାହା ଅଛି ସବୁ ଅଛି, ରୋଲ ନମ୍ବର ଅଛି ଏବଂ ନେମ୍ ରହିବ। ନେମ୍ ପରେ ଏଠାରେ କ୍ୟାଟେଗୋରୀ ଦେଖିପାରୁଥିବ, ବଏଜ୍, ଗାର୍ଲସ। ତାପରେ ଆମର କ୍ୟାଟେଗୋରୀ ଜେନେରାଲ, SC, ST ଏସବୁ ରହିବ, OBC ସବୁ ରହିବ, ଏରିଆ ରୁରାଲ ଅର୍ ଅର୍ବାନ ମଧ୍ୟ ରହିବ। ତ ଆମେ ଯେମିତି ଆଲୋଚନା କରିଥିଲେ, ସିଟ୍ ଡିଷ୍ଟ୍ରିବ୍ୟୁସନ ସେମିତି ହେଇଛି। ଦେଖ, ଆମର ପ୍ରଥମେ ଆସିଲା ଅନରିଜର୍ଭ ପିଲାଙ୍କ ପାଇଁ ସିଟ୍ କେତେଟା? ପାଞ୍ଚଟା। ତାପରେ ନେକ୍ସଟ ଆଗକୁ ଯଦି ବଢ଼ିବା, SC quota ପାଇଁ ସିଟ୍ ଅଛି ଆମର ତିନିଟା, OBC ପାଇଁ ପାଞ୍ଚଟି, ବୁଝିଲା? ତ ନେକ୍ସଟ ବଢ଼ିବା ଆଗକୁ, ST ପିଲାଙ୍କ ପାଇଁ ସାତଟି କୋଟା ଅଛି। ଦେଖ, ସମସ୍ତେ ଦେଖିପାରୁଛ, ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠାରେ ସାଇଡ୍ରେ ଦେଇଛି। ଏଟା ଥିଲା ଆମର ଅର୍ବାନ ପାଇଁ। ଏବେ ରୁରାଲ ସିଟ୍ରେ ସେ ଅଛି। ଦେଖ, ରୁରାଲ ଆମର ଯେଉଁ ଅଛି, ଏଠାରେ ଆମର ଅଛି 14 ଜଣ କ୍ୟାଣ୍ଡିଡେଟ୍ସ ପାଇଛନ୍ତି ଅନରିଜର୍ଭରେ। ତାପରେ ତଲକୁ ଯଦି ଯିବା, SC କୋଟାରେ ପାଇଛନ୍ତି ନଅ ଜଣ, ଆମର OBC କୋଟାରେ ପାଇଛନ୍ତି 16 ଜଣ। ଆଉ ଆମେ ଆଲୋଚନା କରିଥିଲେ 16 ଜଣ OBCରେ ପାଇବେ ବୋଲି, ସେମିତିଆ ହିଁ ପାଇଛନ୍ତି। ଆଉ ଯଦି ଦେଖିବା, ବାକି ରହିଲେ ଆମର ଯେଉଁ SC ST quota ଆମର 21 ଜଣ ପାଇଛନ୍ତି। ତ ଏହିପରି ଭାବରେ ସମସ୍ତଙ୍କର ରିଜଲ୍ଟ ଆସିବ। ରିଜଲ୍ଟ ଆସିଲେ ଆମେ କେମିତି ଦେଖିପାରିବା, ଏବେ ଚାଲ ଜାଣିନେବା। ସେଥିପାଇଁ ଆମେ ଏହି ଲିଙ୍କରେ ଆମେ ଯାଇକି ଦେଖିପାରିବା, cbseitms.nic.in। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ରିଜଲ୍ଟ ଆସିଲା ପରେ ମୁଁ ସିଧାସଳଖ ସମସ୍ତଙ୍କୁ ନୋଟିଫାଇ କରି ଜଣାଇଦେବି। ତ ଏଠାରେ ତଳକୁ ଆସିଲା ବେଳେ ଯେମିତି ଏଠାରେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଅଛି, ଆମର ଆଡମିଟ୍ କାର୍ଡ ଲିଙ୍କ ଆସିଗଲା। ତ ଏଠାରେ "Click here to download admit card" ଆସିଛି। ରିଜଲ୍ଟ ଆସିଗଲା ପରେ ଏଠାରେ ଉପରେ ଆସିବ "Click here to check your result"। ତ ଯେବେ ରିଜଲ୍ଟ ଆସିଯିବ, ଆମେ ଏଠାରେ କ୍ଲିକ୍ କରିକି ସିଧାସଳଖ ଦେଖିପାରିବା। ତ ଏଇ ଯେ ରିଜଲ୍ଟ ଆସିନି, ରିଜଲ୍ଟ ଆସିଲେ ଆମେ ଦେଖିପାରିବା। ସେ ଯାଏ ଟ୍ୟୁନ୍ ହେଇକି ରହିଥିବ ଏବଂ ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଏମିତିଆ ବିଭିନ୍ନ ଏଜୁକେସନାଲ ଇନଫର୍ମେସନ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ନୋଟିଫିକେସନ ଅଲରେ ସେଟ୍ କରିଥିବ। ତ ଆଜିର ଭିଡ଼ିଓରେ ଏତିକି। ଆମେ ଜାଣିଲେ ନବୋଦୟ ବିଦ୍ୟାଳୟର ରିଜଲ୍ଟ କେବେ ବାହାରିବ, ଜୁନ୍ ମାସରେ ବାହାରିବ। କେମିତି ଦେଖିପାରିବା? ଅନଲାଇନ୍ ମାଧ୍ୟମରେ ଦେଖିପାରିବା। ତା ସହ ଅଫଲାଇନ୍ ମଧ୍ୟ ଆମର ନବୋଦୟ ବିଦ୍ୟାଳୟ ମାନଙ୍କରେ କ'ଣ କରିଦିଆଯିବ, ଏମିତିଆ ଗୋଟେ ଲଗେଇ ଦିଆଯିବ। ଆମେ ନବୋଦୟ ବିଦ୍ୟାଳୟକୁ ଯାଇକି ଦେଖିପାରିବା, ନହେଲେ ଆମର BEO office, block education ଅଫିସରେ ମଧ୍ୟ ଆମେ ଦେଖିପାରିବା। ତ ରିଜଲ୍ଟ ଆସିବା ଯାଏ ଟ୍ୟୁନ୍ ହେଇକି ରହିଥାନ୍ତୁ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ଅଲରେ ସେଟ୍ କରିଥାନ୍ତୁ। ଧନ୍ୟବାଦ।